ଧାମରା ବନ୍ଦରକୁ କୋଇଲା ନେବା ପାଇଁ ଆସିଥିବା ଏକ ଜାହାଜରୁ ଜଣେ କର୍ମଚାରୀ ନିଖୋଜ ଅଛନ୍ତି। ଧାମରା ସାମୁଦ୍ରିକ ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗୁଜୁରାଟରୁ ଏମ୍ଭି ଜଳ ବୈଭବ ନାମକ ଜାହାଜ ଧାମରା ବନ୍ଦରରୁ କୋଇଲା ନେଇ ବାହାର ରାଷ୍ଟ୍ରକୁ ଯିବା ପାଇଁ ଆସି ସମୁଦ୍ରର ଜିରୋ ପଏଣ୍ଟରେ ଅଟକି ରହିଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଜାହାଜର କର୍ମଚାରୀ ହଜରତ ସିଂ, ଯିଏକି ପଞ୍ଜାବର ବାସିନ୍ଦା ବୋଲି ଅନୁମାନ କରାଯାଉଛି, ସମ୍ପୃକ୍ତ ବ୍ୟକ୍ତି ଜଣକ ସମୁଦ୍ରକୁ ଡେଇଁ ପଡ଼ିଥିଲେ ବୋଲି ଅନ୍ୟ କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। ପରେ ସମ୍ପୃକ୍ତ ଜାହାଜର କ୍ୟାପ୍ଟେନ୍ ବେତାର ବାର୍ତ୍ତା ଯୋଗେ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଧାମରା ବନ୍ଦର କର୍ମଚାରୀ ଏବଂ ଧାମରା ସାମୁଦ୍ରିକ ଥାନାର କର୍ମଚାରୀମାନେ ଦୁଇଟି ଟଗ୍ ବୋଟ୍ ଏବଂ ଗୋଟାଏ ସ୍ପିଡ୍ ବୋଟ୍ ନେଇ ଜିରୋ ପଏଣ୍ଟରେ ଖୋଜାଖୋଜି କରିଥିଲେ। ମାତ୍ର ସେଠାରେ ସମୁଦ୍ର ଅତ୍ୟନ୍ତ ଗଭୀର ଥିବାରୁ ସମ୍ପୃକ୍ତ ଉଦ୍ଧାରକାରୀ ଦଳ ନିଖୋଜ ହୋଇଥିବା କର୍ମଚାରୀଙ୍କର କୌଣସି ପତ୍ତା ପାଇନଥିଲେ। ଏ ବିଷୟରେ ସମ୍ପୃକ୍ତ ଜାହାଜର କ୍ୟାପ୍ଟେନ୍ ବେତାର ବାର୍ତ୍ତା ଯୋଗେ ପାରାଦୀପ କୋଷ୍ଟଗାର୍ଡ ଏବଂ ଭାରତୀୟ ନେଭିର ସାହାଯ୍ୟ ମାଗିଛନ୍ତି। ସମ୍ପୃକ୍ତ ଜାହାଜଟି ଗୁଜରାଟର ହୋଇଥିବା ବେଳେ ଏହି ଜାହାଜର ମାଲିକ ଶରତ ଟାଟାଜୀ କୋଲକାତାର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ସମ୍ପୃକ୍ତ ନିଖୋଜ ଜାହାଜ କର୍ମଚାରୀ ହଜରତ ସିଂଙ୍କର କୌଣସି ଖବର ମିଳିପାରିନାହିଁ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।